ପ୍ରାଣୀଧନ ନିରୀକ୍ଷକ ମାନଙ୍କୁ କୋଭିଡ ଯୋଦ୍ଧା ପାଇଁ ଦାବୀ। କଟକ ଜିଲ୍ଲା ମାହାଙ୍ଗା ପ୍ରାଣୀଧନ ନିରୀକ୍ଷକମାନେ ରାଜ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି ଯେ ପ୍ରାଣୀଧନ ନିରୀକ୍ଷକ ମାନଙ୍କୁ କରୋନା ଯୋଦ୍ଧା ଭାବେ ନିଆଯିବା ସହିତ ସେମାନଙ୍କୁ କରୋନା ଟିକା ପ୍ରଦାନ କରାଯାଉ। ବିଶ୍ୱ ମହାମାରୀ କରୋନା ସମୟରେ ପ୍ରାଣୀଧନ କର୍ମଚାରୀମାନେ ସେବା କାର୍ଯ୍ୟରେ କେବେ ଅବହେଳା କରିନାହାନ୍ତି। ଦିନ ରାତି ଏକ କରି ନିଜ ଜୀବନକୁ ବାଜି ଲଗେଇ ସେବା ଯୋଗାଇ ଦେଇ ଆସିଛନ୍ତି। ଏଣୁ ରାଜ୍ୟ ସରକାର ଏମାନଙ୍କୁ କରୋନା ଯୋଦ୍ଧା ଭାବେ ଗ୍ରହଣ କରିବାକୁ ଏବଂ କରୋନା ଟିକା ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦୀପ୍ତିରଞ୍ଜନ ଭୂୟାଁ, ସମ୍ପାଦକ, କଟକ ଭୁବନେଶ୍ୱର ବରାଳ, ସମ୍ପାଦକ ମାହାଙ୍ଗା, ରାମଚନ୍ଦ୍ର ନାୟକ, ହୃଷିକେଶ ସିଂ, ଭଗବତ ସାହୁ, ରମେଶ ଚନ୍ଦ୍ର ପଣ୍ଡା, ହରେକୃଷ୍ଣ ସାହୁ, ସ୍ୱର୍ଣ୍ଣଲତା ମଲ୍ଲିକ, ଉମାକାନ୍ତ ସିଂ, ମନୋରଞ୍ଜନ ପାଣି, ସୁଚିତ୍ରା ପହରାଜ, ଅନିଲ ବେହେରା, ବିଜୟ କୁମାର ସାମଲ, ରମାକାନ୍ତ ଭଦ୍ର, ବିଜୟ ଜେନା, କୁଶଲା ମୁର୍ମୁ, ଦିଲୀପ ପ୍ରଧାନ, ଖୁଲଣା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କଟକ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।